ଗୋଟିଏ ଦିନ ବର୍ଷା ଖାଇପାରିବେ? ଅଛି ତାକତ ଅଛି କି?
ରାଜ୍ୟ ବିଧାନସଭା ଆଗରେ କିଛି ଅଭିନବ ଉପାୟରେ ନିଜର 5 ଦଫା ଦାବିକୁ ଉପସ୍ଥାପିତ କରିଛି ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ। ଉକ୍ତ ସଂଘର ରାଜ୍ୟ ସଂଗଠକ ଲକ୍ଷ୍ମୀଧର ବିଶ୍ୱାଳ ଓ ସୌଭାଗ୍ୟ ମିଶ୍ରଙ୍କ ନେତୃତ୍ୱରେ ଗାଁ ସାଥୀ ସଂଘର ସହସ୍ରାଧିକ ବ୍ଲକ ଓ ଜିଲ୍ଲା ସଂଗଠକମାନେ କିଛି ଅଭିନବ ଉପାୟରେ ଭୁବନେଶ୍ୱର ଲୋୟର ପିଏମ୍ଜି ସ୍ଥିତ ଧାରଣାସ୍ଥଳରେ ଆନ୍ଦୋଳନ କରିଛନ୍ତି। ଗାଁ ସାଥୀ ସଂଗଠକମାନେ ଗାମୁଛା, ଚିରା ଲୁଗା ଇତ୍ୟାଦି ବସ୍ତ୍ର ପରିଧାନ କରି ହାତରେ ଭିକ୍ଷା ଥାଳି ଧରି ରାଜ୍ୟ ସରକାରଙ୍କ ନିକଟରେ ନିଜର ହକ୍ ମାଗିଛନ୍ତି। ସୂଚନା ଅନୁସାରେ ଗାଁ ସାଥୀମାନେ ଚଳିତ ବିଧାନସଭା ଆରମ୍ଭରୁ ସେମାନଙ୍କ ନିଜ ନିଜ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଗଣଧାରଣା ଓ ଆନ୍ଦୋଳନ କରି ଜିଲ୍ଲାପାଳମାନଙ୍କ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ ଓ ଅନ୍ୟ ପଦାଧିକାରୀଙ୍କୁ ସ୍ମାରକପତ୍ର ଦେଇ ସାରିବା ପରେ ବିଧାନସଭା ଆଗକୁ ଆସି ଆନ୍ଦୋଳନ କରିଛନ୍ତି ବୋଲି ଶ୍ରୀମାନ ବିଶ୍ୱାଳ ଗଣମାଧ୍ୟମକୁ ଜଣାଇଛନ୍ତି।
ଗାଁ ସାଥୀ ସଂଗଠକ ଲକ୍ଷ୍ମୀଧର ବିଶ୍ୱାଳ। ଆଜି 5 ଦଫା ଦାବିରେ ଆନ୍ଦୋଳନ ହେଉଛି। ସ୍ଥାୟୀ ନିଯୁକ୍ତି ଥିଲା ପ୍ରଥମ ଦାବି, ତାକୁ ଅଗ୍ରାହ୍ୟ କଲେ। ପ୍ରୋତ୍ସାହନକୁ ଅଗ୍ରାହ୍ୟ କରିକି 10 ଦିନ 100 ଦିନ ଗ୍ୟାରେଣ୍ଟି ଦେଇଥିଲେ, ଚିଠି କରିଥିଲେ, ତାକୁ ତ ଦେଲେ ନାହିଁ। 3 ବର୍ଷ ବିତିଗଲା। ତିନି ତିନିଟା ଚିଠି ଆମ ବିରୁଦ୍ଧରେ କରିକି 3 ମାସ ହେଲା ଆମ ମୂଳ ଉତ୍ପାଟନ କରିବା ପାଇଁ ପ୍ରଶାସନ ଚିନ୍ତା କରିଛି। ତୁରନ୍ତ ଚିଠି ପ୍ରତ୍ୟାହାର କର, ଆମକୁ କୋଭିଡ଼ ସହାୟତା 20,000 ଉର୍ଦ୍ଧ୍ୱ ତୁରନ୍ତ ପ୍ରଦାନ କର, ଏସ୍ଏଚ୍ଜି ପାଲାକୁ ତୁରନ୍ତ ବନ୍ଦ କର ଏବଂ 10 ଦିନ 100 ଦିନ ଗ୍ୟାରେଣ୍ଟି କରିକି ଲକ୍ଷେ ପିଲାଙ୍କୁ ମିନିମମ୍ 4000 ପ୍ରୋତ୍ସାହନ ଦିଅ, ବାକି ଗ୍ରାମୀଣ ବିକାଶର ସବୁ କାମ ଦିଅ, ଜବ୍ କାର୍ଡ଼ଧାରୀଙ୍କୁ 100 ଦିନ ପରିବର୍ତ୍ତେ 200 ଦିନ କାମ ଦିଅ, 215 ପରିବର୍ତ୍ତେ ଦୈନିକ ମଜୁରୀ 300 ଉପରେ ନିଅ। ଏସବୁ ଦାବି ନେଇକି 30 ଜିଲ୍ଲା ଆନ୍ଦୋଳନ ହେଲା। ରାଜ୍ୟପାଳ, ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସ୍ମାରକ ଦେଲୁ, ତଥାପି କିଛି ଲାଭ ହେଲା ନାହିଁ। ଆଜି ଜିଲ୍ଲା ବ୍ଲକ ସଂଗଠକମାନେ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଚାଲିବ ଆନ୍ଦୋଳନ, ବ୍ୟାପକ ଆନ୍ଦୋଳନ ହେବ। ରାଜରାସ୍ତାରେ ସମସ୍ତ ଗାଁ ସହିତ ପରିବାର ସହ ପଡ଼ିବ। ବର୍ଷା, ଝଡ଼, ତୋଫାନ ସହିତ ଚାଲିବ ଆନ୍ଦୋଳନ।
ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକ ବିଧାୟିକାମାନେ ବିଧାନସଭାରେ ସେମାନଙ୍କ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ ପାଇଁ ସଂଘ ନିବେଦନ ଜଣାଇଛି। ଗତ 2 ବର୍ଷ ମଧ୍ୟରେ ବାରମ୍ବାର ଚିଠି ପରେ ଚିଠି କରି ସେମାନଙ୍କ କାର୍ଯ୍ୟକୁ ଏସ୍ଏଚ୍ଜି ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ପ୍ରଦାନ କରିବା ପାଇଁ ରାଜ୍ୟ ପଞ୍ଚାୟତରାଜ ବିଭାଗ ଉଦ୍ୟମ କରୁଥିବା ପ୍ରସଙ୍ଗକୁ ସାମୂହିକ ଭାବେ ନିନ୍ଦା କରାଯାଉଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଗାଁ ସାଥୀ ସଂଗଠକମାନେ ମତ ରଖିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଶ୍ରୀମାନ ବିଶ୍ୱାଳ, ଶ୍ରୀ ସୌଭାଗ୍ୟ କୁମାର ମିଶ୍ର, ରବୀନ୍ଦ୍ର ଗୌଡ଼, କୁଳମଣି ମେଣ୍ଟା, ସୁଧାଂଶୁ ଶତପଥୀ, ଓଙ୍କାରନାଥ ପାଢ଼ୀ, ଉମେଶ ମୁଣ୍ଡା, ପଞ୍ଚୁ ନାୟକ, ସଞ୍ଜୟ ଶଗଡ଼ିଆ, ଅରବିନ୍ଦ ପଟେଲ, ଦୟାନିଧି ପଶାୟତ, କରୁଣା ବାଗ ଓ ଅନ୍ୟମାନେ ମିଳିତ ଭାବେ ଯୋଗ ଦେଇଥିଲେ।
ବାରମ୍ବାର ଆମେ ଆଗରୁ ବି ଆସିକରି ବହୁତ ଥର ଅନଶନରେ ବସିଛୁ। ସରକାରକୁ ଆମେ ଆମର ନିବେଦନ କରିଛୁ, କିନ୍ତୁ କୌଣସି ଡିପାର୍ଟମେଣ୍ଟ ବି ଆମର ନିବେଦନକୁ ଆମେ ଶୁଣବାନି, ରାଜ୍ୟ ସରକାର ବି ଆମର କିଛି କଥାକେ ଶୁଣବାନି। ଲାଷ୍ଟରେ ବାଧ୍ୟ ହେଇକରି ଆମକୁ ଭିକ ଥାଲି ଧରବାର୍କେ ପଡ଼ିଛି ସାର୍। ଆସିକରି ଆମେ ରାସ୍ତାରେ ଓହ୍ଲେଇଛୁ ଭିକ ଥାଲି ଧରିକରି। ଯେହେତୁ ଆମର ଯେଉଁ ଦାବି, ଆମର ଦଫା ଗୁଡ଼ିକ, ଯେଉଁ ଦାବି ଗୁଡ଼ିକ ଆମର ଅଛି, ଯେହେତୁ ଅତି ଶୀଘ୍ର ରାଜ୍ୟ ସରକାର ଆଉ ପଞ୍ଚାୟତିରାଜ ଡିପାର୍ଟମେଣ୍ଟକେ ଆମେ ଅନୁରୋଧ କରୁଛୁ, ବିନମ୍ର ଭାବରେ ଆମେ ଗୁହାରି କରୁଛୁ, ନମସ୍କାର କରି ଜଣାଉଛୁ ଯେ ସେମାନେ ଆମର ଯେଉଁ ଦଫା ଦାବି ଗୁଡ଼ିକ ଅଛି, ଦାବି ଗୁଡ଼ାକ ଅତି ଶୀଘ୍ର ମାନି ନଉ। ଆଉ ଯେଉଁ ଆମର ରିସେଣ୍ଟଲି ଯେଉଁ ରାଜ୍ୟ ସରକାର ଚାରିଟା ଚିଠି କରିଛନ୍, ସେ ଚିଠିକୁ ଅତି ଶୀଘ୍ର ପ୍ରତ୍ୟାହାର କରି ନଉ। ତାରପରେ ଆସନ୍ତା ଯେଉଁ ଆମକୁ ବିଗତ ଆମର 13 ବର୍ଷ ହେଇଗଲା, ଆମେ ଗାଁ ସାଥୀ ହିସାବରେ ଆମକୁ ସରକାର ନିଜେ ହାୟର କ୍ୱାଲିଫିକେସନ୍ ନେଇକରି ଆମକୁ ନିଯୁକ୍ତି ଦେଇଥିଲେ। ଯେହେତୁ ଆମର ବର୍ଷ ବି ଆଜିକୁ ଆମର ଏଜ୍ ବି ଗଡ଼ି ଚାଲିଛେ, ଆସନ୍ତା ଦିନରେ ବି ଆମକୁ ଆଉ କୌଣସି ଜାଗାରେ ଆମେ ସର୍ଭିସ୍ ବି ପାଇପାରୁନି। ଆମର ପରିବାର ବି ଦେଖୁନ୍, ଆମକୁ ସରକାର କାମ ଦେବା କାମ ଦେଉଛୁ ବୋଲି କହୁଛନ୍ତି, କାହିଁ ମାନେ ଠକି ଚାଲୁଛନ୍ତି, ଆମକୁ କୌଣସି କାମ ବି ଦେବାନି। ଯେହେତୁ ଆମର ପରିବାର ବି ଅଛି, ଆମର ପରିବାରରେ ପିଲା ଛୁଆ ସମସ୍ତେ, ଆମର ଏବେ ବହୁତ ଅସୁବିଧା ଅଛି। ପିଲା ଛୁଆମାନେ ପାଠ ପଢ଼ିବା ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ଘର କୁଟୁମ୍ବ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ କୌଣସି ରାସ୍ତା ନି ପାଇକରି ଆଜି ଆସିକି ରାସ୍ତାରେ ଆମେ ବସିଛୁ ଯେ ନିଶ୍ଚିତ ଭାବେ ରାଜ୍ୟ ସରକାର ଆମର ଯେଉଁ ଆବେଦନ ଅଛି, ଆମେ ଗୁହାରି କରୁଛୁ, ଆମର ଗୁହାରିକେ ନିଶ୍ଚିତ ଭାବେ ଶୁଣିବେ ବୋଲିକରି ଆମର ଆଶା ଆଉ ବିଶ୍ୱାସ ଅଛି। ଯଦି ନ ଶୁଣୁଛନ୍ ଠିକ୍ ହିସାବରେ, ତାହେଲେ ଆସନ୍ତା ଯେଉଁ ଇଲେକ୍ସନ୍ ଅଛି 2022ରେ, ଆମେ ସେଇ ଇଲେକ୍ସନ୍ରେ ଆମେ ମା ଭଉଣୀମାନେ ରାଜ୍ୟ ସରକାରକେ ଆମେ ଉଚିତ ଜବାବ ଦେବୁ।